ଦୌଡ଼ିକିଆ।
ଆରେ କଣ କିରେ?
ମାଲୋ, ଶୀଘ୍ର ଦୌଡ଼ିକିଆ। ଆଲୋ ମା, ଦେଖିବ ଦେଖିବ।
ଆରେ ହେଇ, କଣ ହେଇଛି କି? ଆ, ଏମିତି ଘର ପଡିଗଲା ଭଳିଆ ରଡି କରିକି ଡାକୁଛୁ, କଣ ହେଇଛି?
କଣ ହେଇଛି?
ହଁ।
ଭୂତ ହେଇଛି।
ଏ ହୁଣ୍ଡା, ମାକୁ କଣ ଏମିତି ସବୁ କଥା କୁହନ୍ତି?
ଆଉ ତମେ ସେମିତି ପଚାରୁଛୁ।
ଆଚ୍ଛା କହିଲୁ କହିଲୁ, କଣ ହେଇଛି କହ।
କହିବି ନା ଦେଖେଇବି?
ଦେଖେଇବୁ?
ହଁ।
କଣ ଦେଖେଇବୁ?
ମାଲୋ, ମୁଁ ଆଜି ଏମିତି ଗୋଟେ ଜିନିଷ ଦେଖେଇବି, ଦେଖିଲେ ନା ତୋ ଆଖି ପୁରା ଟେରା ହେଇଯିବ।
ଥାଉ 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 ଥାଉ, ଆଉ ଦେଖେଇବା ଦରକାର ନାହିଁ। ଏମିତିରେ ତ ମତେ ଦେଖାଯାଉନି, ଆଉ ଟେରା ହେଇଗଲେ ବହୁତ ଅସୁବିଧା ହବ।
ମାଲୋ, ତୁ ତ ସବୁବେଳେ ମତେ ଖିଆଲି କରୁଛୁ ଆଉ।
ଆଉ ତୁ ତ ସବୁବେଳେ ସେମିତି କହୁଛୁ, ଆଉ ଏମିତି ଗୋଟେ ଜିନିଷ ଦେଖେଇବି ଯେ ପୁରାପୁରି ଟେରା ହେଇଯିବୁ। ଆଚ୍ଛା ହୁଣ୍ଡା, ମତେ କଣ ଦେଖେଇବୁ କହିଲୁ, କଣ ଦେଖେଇବୁ ଦେଖା।
ମାଲୋ, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆନ। ମାଲୋ, ତୁ ଦେଖିଲେ ନା ଖୁସିରେ ପୁରା ପାଗଳ ହେଇଯିବୁ।
ଏ ହୁଣ୍ଡା, ଆରେ ତୁ କୋଉଠି ଗୋଟେ ଝିଅ ଫିଅ ପସନ୍ଦ କଲୁ ନା କଣ?
ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ମୋର ସବୁ ପସନ୍ଦ।
ତୁ କୋଉଠି ଗୋଟେ ବୋହୂ ପିଲା ଠିକ କଲୁଛୁ ନା କଣ? ଏଇ ଜାଣିଛୁ, ଆମ ବିନୁ ବାହା ହବ ବୋଲି ଯୋଉ ଝିଅଟାକୁ ଠିକ କରୁଛି, ସେ କେତେ ସୁନ୍ଦର ହେଇଛି ଦେଖିଛୁ ଟି?
ଦେଖିଥିଲୁ ମା।
ଆଉ ତୁ ସେମିତି ଗୋଟେ ଝିଅ ଫିଅ କୋଉଠି ଠିକ କରିନୁ ତ?
ନାଇଁ ମୋ।
ଆଉ?
ଯାହା ମୋ ଭାଗ୍ୟରେ ଥିବ ସେ ହବ। ମାଲୋ, ମୁଁ ପା ହୁଣ୍ଡାଟା। ମାଲୋ, ତୁ ଯଦି ସେଦିନ ମେଡିକାଲରୁ ମତେ ଉଠେଇ ଆଣି ଏଇ ଘରେ ଆଶ୍ରୟ ଦେଇନଥାନ୍ତି, ମାଲୋ, 25 ବର୍ଷ ତଳେ ମୁଁ ସେ ମେଡିକାଲରେ ମରି ଯାଇଥାନ୍ତି ଲୋ। ନହେଲେ ସେ ଅଳିଆ ମାନଙ୍କ ସହିତ ମିଶି ଅଳିଆ ହେଇଯାଇଥାନ୍ତି, ଅଳିଆ।
ଥାଉ ଥାଉ ଥାଉ, ସବୁବେଳେ ସେ ବେକାରିଆ କଥା। ଆଚ୍ଛା କହିଲୁ ହୁଣ୍ଡା, ମୋ ପୁଅ କେବେ କଣ ତତେ ଖରାପରେ ରଖିଛି?
ହଁ। ସେମିତି
ତତେ କଣ କେବେ ଜାଣିବାକୁ ଦେଇଛି ତୁ ଏ ଘର ପୁଅ ନୁହଁ ବୋଲି? ଏଇ, ତୁ ସତ କହିବୁ।
ମାଲୋ, ସେମିତି କହିଲେ ମୋ ଜିଭଟା ଛିଡି ପଡିବନି? ବଡ ବାବୁଙ୍କ ପରି ମଣିଷ ଏଇ ଖଣ୍ଡମଣ୍ଡଳରେ ନାହାନ୍ତି।
ହେଲା ହୁଣ୍ଡା, ତୁ ମତେ କଣ ଦେଖେଇବୁ ବୋଲି କହୁଥିଲୁ, ଦେଖା।
ହଁ। ଦେଖିବୁ?
ଦେଖେଇଲୁ।
ଏଇ ଦେଖିବୁ?
ହଁ, ଦେଖା।
ମା।
ଦେଖା ଦେଖା।
ଏଇ ଦେଖେ।
କଟି କଟି ଡବଲ କଟି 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 ଡବଲ କଟି।
ଆରେ କାହ୍ନା, ଏ ଫଟୋ ତୁ କୋଉଠୁ ପାଇଲୁ?
ମାଲୋ, ମୁଁ ସେ ବାହାର ଘରଟା ସଫା କରୁଥିଲି। ଏଇ ଲୋ, ଯୋଉ ଘରେ ସେ କାଳିଆ ଷଣ୍ଡଟା ଶୋଉଛି ମ, ସେଇ ଘରେ ଏଇ ଫଟୋଟା ଗୋଟେ ଖୋଳ ଭିତରେ ଚାପି ହେଇକି ଥିଲା ବା। ମାଲୋ ମାଲୋ ମାଲୋ, ଏଇଟା ଆମ ବାବୁଙ୍କର ଟୋକା ବେଳର ଫଟୋ ନା?
ମୋ ପୁଅ ଯେତେବେଳେ ଟୋକା ଥିଲା, ପାଖରେ ଚାଲିଗଲା ବେଳେ ଲୋକ ଦେଖିଲେ ତାକୁ ଟେରା ହେଇଯାଉଥିଲେ।
ହଁ। ହଁ। ମାଲୋ ମାଲୋ, ଏ ମା, ଏ ବାବୁ, ଆମ ବାବୁ ଟୋକାବେଳେ କାହା ଭଳିଆ ଦେଖାଯାଉଛନ୍ତି କହିବି?
କା ଭଳିଆ?
ସେଇ ଯୋଉ ସିନେମା ହିରୋ ବାବୁସାନ ପରିକା।
ବାବୁସାନ? ସେଇଟା ପୁଣି କିଏ ବା?
ତୁ ତ ଖାଲି ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ଜପିବୁ, ତୁ କେମିତି ଜାଣିବୁ ବାବୁସାନ କିଏ? ମାଲୋ ମାଲୋ, ଏ ମା, ଇଏ ତ ଆମ ବାବୁ, ହେଲେ ଏଇ ଲୋକଟା କିଏ? କାଇଁ ଏଇ ଲୋକ ତ କେବେ ଆମ ଘରକୁ ଆସିନାହିଁ। ମୋ ହେତୁ ପାଇବା ଦିନଠାରୁ ଏ ଲୋକ ତ କେବେ ଆମ ଘରକୁ ଆସିନାହିଁ। ମାଲୋ।
ଆଜକୁ 25 ବର୍ଷ ହେଲା ସେ ଘରକୁ ଆଉ ଆସିନି।
ଓ, ସେଇଥିପାଇଁ ତାହେଲେ ମୁଁ ଜାଣିନାହିଁ ନାଇଁ। ଏ ମା, ମାଲୋ ମାଲୋ, ଇଏ କାଇଁ ଆମ ବାବୁଙ୍କ କାନ୍ଧରେ ହାତ ପକେଇଛି? ଓ, ଇଏ ତାହେଲେ ଆମ ବାବୁଙ୍କର ଭଲ ସାଙ୍ଗ ନାଇଁ?
ଖାଲି ସାଙ୍ଗ ନୁହେଁ, ଜୀବନ ଦିଆ ଦେଇ ସାଙ୍ଗ କହିଲେ ଚଳେ।
ଆଉ
ଆରେ ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ବୁଲିବେ, ସାଙ୍ଗ ହେଇ ସ୍କୁଲ ଯିବେ, ସବୁ କିଛି ସାଙ୍ଗ ହେଇ କରୁଥିଲେ।
ଏ ତାହେଲେ ତୋ ଜୀବନ ଦିଆତି ଭାବ ନାଇଁ?
ଯେମିତି ତୋର ମୋର ଭାବ।
କହିଲା କଣ ତୋର ମୋର ଭାବ, ମଝିରେ ସେଣ୍ଟ ପୁରେଇଲା। ଏଇ ମଝିରେ କଣ ସେଣ୍ଟ ପୁରଉଛୁ?
କାଇଁ ତୋର କଣ ପିନ୍ଧି? ମା, ଦେଖିଲ ସବୁବେଳେ ମତେ କେମିତି ଖତେଇ ହଉଛି।
ଏଇ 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 ମା, ତୁ ଟିକେ ଚୁପ ହଲ, ତୁ ଟିକେ ଚୁପ, ଟିକେ ଚୁପ। ଏଇ ମା ମତେ ଗପ ଶୁଣଉଥିଲା, ତୁ ଟିକେ ଚୁପ। ମାଲୋ ମାଲୋ ମାଲୋ, ତାପରେ କଣ ହେଲା? ତାପରେ କଣ ହେଲା?
ତାପରେ ଜଣକୁ ଯଦି କିଏ କଣ କହିଦଉଥିଲା, ଆଉ ଜଣେ ତା ସାମ୍ନାକୁ ସିଧା ଡେଇଁ ପଡୁଥିଲା।
ହଁ, ହଁ,
ଆଜି ଆସୁ ଦେବୀ ପାଇଁ କାହାକୁ ବାଡେଇ ପକେଇଲାଣି ତ କାଲି ଦେବୀ ଆସୁ ପାଇଁ କାହାକୁ ବାଡେଇ ପକେଇଲାଣି।
ମାଲୋ, ଇଏ କଣ ଖାଲି ବାଡିଆ ବାଡିଆ ହଉଥିଲା କିଲୋ?
ହଁ ପରା।
ହଁ ପରା। ଏଇଲୋ ଏଇଲୋ, ମଝିରେ କାଇଁ ସେଣ୍ଟ ପୁରଉଛୁ? ଏଇ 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 ଆଲୋ ଏଇ, ତୁ ସେତେବେଳକୁ ଜନ୍ମ ହେଇଥିଲୁ? ନାଇଁ ନାଇଁ, ଜନ୍ମ ହେଇଥିଲୁ?
ତୁ ଜନ୍ମ ହେଇଥିଲୁ?
ମୁଁ ଜନ୍ମ ହେଇନଥିଲି।
ମୁଁ ଭାଇ ଏଡ଼ିକି ଠିଆ ହେଇଥିଲି।
ଚୁପ୍, ପାଟି ଚୁପ୍। ଏ ମାଲୋ ମାଲୋ ମାଲୋ, ତାପରେ କଣ ହେଲା?
ତାପରେ ଆମ ଗାଁରେ ଯେତେବେଳେ ମେଲୋଡି ହଉଥିଲା, ମେଲୋଡିରେ ଦି ଜଣ ଯାକ ମାଇକ୍ ଧରି ଯେତେବେଳେ ଗୀତ ଗାଉଥିଲେ, ସମସ୍ତେ ପରା ତାଙ୍କ ଗୀତ ଶୁଣିକି ପୁରା ପ୍ରଶଂସାରେ ପୋତି ପକାଉଥିଲେ। ଆଉ ଯେତେ ଥର ମୁଁ ସେ ଗୀତକୁ ଶୁଣିଛି, ସେତେ ଥର ମୋ ଆଖିରୁ ଲୁହ ଚାଲି ଆସେ।
ଓ ବୁଝିଲି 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 ମାଲୋ, ସେଇ ଗୀତଟା ନା ଯୋଉ ଗୀତଟା ପିଲାବେଳେ ବିନୁ ବାବୁ ଆଉ ମତେ ତୁ ଶୁଣଉଥିଲୁ?
ହଁ ହଁ, ସେଇ ଗୀତଟା।
ମାଲୋ, ସେ ଗୀତଟା ଭାରି ବଢିଆ ଗୀତଟା ଲୋ। ତୋଠୁ ଶୁଣି ଶୁଣି ମୁଁ ପୁରା ମୁଖସ୍ତ କରିଦେଇଛି।
କଣ କହିଲୁ? ତୁ ମୁଖସ୍ତ କରିସାରିଲୁଣି?
କିଛି ମନେ।
ଗାଇବି ଗାଇବି ଗାଇବି।
ଗାଇଲୁ ଗାଇଲୁ।
ଗାଇବି।
କା?
ଏଇ ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା ତୋ ହାତେ ଲଟେ, କେହି କାହାଠାରୁ ଯିବାନି ଦୂରେ। ମୋ ହାତରେ ସୂତା ତୋ ହାତେ ଲଟେ, କେହି କାହାଠାରୁ ଯିବାନି ଦୂରେ। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କ ଛାତି ଯାଏ ଫାଟି।
ବହୁତ ଗୀତ।
ମୁଁ ପଚାରୁଛି, କିଏ ସେ ଗାଉଥିଲା ଗୀତ?
ବାବୁ, ବାବୁ, ମୁଁ
ଆରେ ମୁଁ କହୁଛୁ, ମୁଁ ପଚାରୁଛି, କିଏ ସେ ଗାଉଥିଲା ଗୀତ?
ବାବୁ, ମୁଁ ଗାଉଥିଲି ବାବୁ।
ତୁ ଗାଉଥିଲୁ? କୋଉଠୁ ଶିଖିଲୁ ସେ ଗୀତ? କିଏ ଶିଖେଇଲା ସେ ଗୀତ?
ବାବୁ, ଇଏ କଣ କାହ୍ନା ଗାଉଥିଲେ କି? ସେ ଗୀତ ମୁଁ ବି ଶିଖିଛି। ଶୁଣିବେ ବାବୁ? ମୁଁ ଗାଇବି, ତେବେ ଶୁଣନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ତମେ ମାନେ ମତେ ପାଗଳ କରିଦବ, ମତେ ପାଗଳ କରିଦବ ତମେ ମାନେ। ତୁମେ ମାନେ କଣ ଜାଣିନ, ଏ ଆଶୁତୋଷ ମହାପାତ୍ର ଥରେ ଯାହାକୁ ଘୃଣା କରେ, ସେ ମଣିଷ ହଉ କି ଶବ୍ଦ ହଉ କି ଜାନୁଆର, ତା ଜୀବନ ଅଭିଧାନରୁ ସେ ଲିଭାଇ ଦିଏ। ଆଜକୁ 25 ବର୍ଷ ତଳୁ ମୁଁ ଏ ଶବ୍ଦ, ସ୍ୱର ଓ ମଣିଷକୁ ଲିଭାଇ ସାରିଛି। ଏଇ, କୋଉଠି ଶିଖିଲୁ ସେ ଗୀତ? କିଏ ଶିଖେଇଲା ସେ ଗୀତ?
ମୁଁ ଶିଖେଇଛି। ମୁଁ ସେମାନଙ୍କୁ ଏ ଗୀତ ଶିଖେଇଛି।
ମା, କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ଏଇ ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଆଉ କଷ୍ଟ ଦିଅନ୍ତି ବୋଲି?
ବାବୁ, ତମେ ସେ ଗୀତ ଶୁଣିକି ବିରକ୍ତ ହଉଛ। ମୁଁ ଏବେ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ପୁରା ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଯାହା କହୁଛି ଏକଦମ ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ନା ଖୁସିରେ ପୁରା ପାଗଳ ହେଇଯିବେ।
ବାବୁ, ଦେଖିବେ, ଦେଖିବେ, ଦେଖିବେ।
ଆରେ!
ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଏ ହେଉଛନ୍ତି ସେଇ ଲୋକ ଯାହା ସହିତ ପିଲାବେଳେ ଗୋଟେ ସାଇକେଲରେ ବସି ସ୍କୁଲ ଯାଉଥିଲେ,
ଯାହା ସହିତ ଖେଳୁଥିଲେ ଆଉ ବୁଲୁଥିଲେ।
ଆଉ ତମକୁ କିଏ କିଛି କହିଦଉଥିଲେ, ସେ ବାବୁ ପୁରା ଢିସୁମ ଢିସୁମ କରିଦଉଥିଲେ।
ଆଉ ତାଙ୍କୁ କିଏ କଣ କହିଦେଲେ, ଆପଣ ପରା ତାକୁ ଜମାରୁ ଛାଡୁ ନଥିଲେ।
ଆଉ ମେଳା ମହୋତ୍ସବରେ ତମେ ଦି ଜଣ ମାଇକ୍ ଧରି ଗୀତ ଗାଇଲେ, ଏ ହଜାର ହଜାର ଦର୍ଶକ ପୁରା ରୁଣ୍ଡ ହେଇଯାଉଥିଲେ। ବାବୁ, ଦିଏ ଇଏ।
ସାହସ କରିପାରିଲୁ କେମିତି ବେ? ଗୋଟେ ବେଇମାନ ମଣିଷର ଫଟୋ ସହିତ ମୋ ଫଟୋଟାକୁ ଯୋଡ଼ିବାକୁ ସାହସ କରିପାରିଲୁ କେମିତି? ଗୋଟେ ଖୁନି ଆସାମୀର ମୁହଁ ସହିତ ମୋ ମୁହଁଟାକୁ ଯୋଡ଼ିବାକୁ ସାହସ କରିପାରିଲୁ କେମିତି?
କାହ୍ନା ସେ ଫଟୋକୁ ଯୋଡ଼ିନି ବାବୁ।
ତାହେଲେ ସେ ଫଟୋଟା କଣ ଆପେ ଆପେ ସେ ଯୋଡ଼ି ହେଇଗଲା?
ନାଇଁ ବାବୁ, କାହ୍ନାର ମୋର ବାହାର ଘର ସଫା କରୁଥିଲୁ। ବାହାର ଘର ସଫା କରୁ କରୁ ଅଳିଆ ନେଇକି ଫୋପାଡ଼ିଲା ବେଳେ ସେ ଅଳିଆ ଗଦା ମୂଳରେ ଫଟୋ ତିକ ପଡ଼ିଥିଲା ବାବୁ।
ବାବୁ, ମୁଁ ଭାବିଲି ଏଇଟା ତମ ପିଲାବେଳର ଫଟୋ, ତମେ ଦେଖିଲେ ଖୁସି ହବ। ମା କହିଲେ ଇଏ କୁଆଡେ ତମ ଭଲ ସାଙ୍ଗ। ହେଲେ ମୁଁ ଜାଣିନଥିଲି ବାବୁ, ମାଟା ମିଛେଇଟା ବୋଲି। ଇଏ ତମ ଭଲ ସାଙ୍ଗ ନୁହଁ, ଇଏ ତମ ଶତ୍ରୁ। ମୁଁ ଯଦି ଆଗରୁ ଜାଣିଥାନ୍ତି, ତାହେଲେ ଫଟୋଟାକୁ ଅଧା ଚିରି ଦେଇ କିରୋସିନ ପକେଇ ନିଆଁ ଲଗେଇ ଦେଇଥାନ୍ତି।
ତୁ ଠିକ କହିଛୁ କାହ୍ନା।
ହଁ।
ଯୋଉ ଲୋକ ଆମ ବାବୁଙ୍କୁ ଏତେ କଷ୍ଟ ଦେଇଛି, ସେ ଲୋକକୁ ଏ ଘରେ ରଖିବା ଉଚିତ ନୁହଁ। ଚାଲ, ଏବେ ତାକୁ ନେଇ ଆମେ ଫୋପାଡ଼ି ଦବା।
ଚାଲ।
ଚାଲ କାହ୍ନା।
ଚାଲ।
ଏଇ! ଠିଆ ହୁଅ। ତମେ ମାନେ ତମ ବାଟରେ ଯାଅ, ମତେ ମୋ କାମ କରିବାକୁ ଦିଅ। ଆରେ ଯାଅ, ଆରେ ଯାଅ କହୁଛେ।